କମ୍ପିବ ଖଣ୍ଡଗିରି। ଯାତ୍ରା ପାଇଁ ଲାଗିଲାଣି ପୋଷ୍ଟର, ବ୍ୟାନର। ପ୍ରଥମ ପର୍ଯ୍ୟାୟରେ ଦୈତାରୀ ପଣ୍ଡା ଏବଂ ପୀୟୁଷ ତ୍ରିପାଠୀ ଜୀବନ୍ତ ଅଭିନୟରେ ବାନ୍ଧି ରଖିବେ ଦର୍ଶକଙ୍କୁ। କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ତୁ ମୋ ଭାଗ୍ୟରେ ନାହୁଁର ପୋଷ୍ଟର, ବ୍ୟାନର ଲାଗିଲାଣି। ସିଂହବାହିନୀର ବହୁଚର୍ଚ୍ଚିତ ନାଟକ ତୁ ମୋ ବଜରଙ୍ଗୀର ପୋଷ୍ଟର, ବ୍ୟାନର ମଧ୍ୟ ଖୁବ୍ ଶୀଘ୍ର ଲାଗିବ ଖଣ୍ଡଗିରିରେ। ରାଜ୍ୟର ସବୁ ଯାତ୍ରା ପେଣ୍ଡାଲରେ ଏହି ଦୁଇଟି ନାଟକ ଦେଖିବାକୁ ହେଉଛି ପ୍ରବଳ ଗହଳି। ତେବେ ଏଥର ଚେୟାର ସଂଖ୍ୟା ନ ବଢ଼ାଇବାକୁ ଯାତ୍ରା କମିଟିକୁ କଡ଼ା ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। କୋର୍ଟ କଚେରୀ ମାମଲାରେ ଛନ୍ଦି ହୋଇଥିଲେ ମଧ୍ୟ ପୀୟୁଷ ନିଶ୍ଚିତ ଖଣ୍ଡଗିରି ଆସିବେ ବୋଲି କହିଛି ଇନ୍ଦିରା ସାଂସ୍କୃତିକ କମିଟି। ତୁ ମୋ ଭାଗ୍ୟରେ ନାହୁଁ ବହି ଏଥର 6 ରାତି ରିପିଟ୍ କରିବାକୁ ଯୋଜନା କରିଛି ସନାତନ ସେବା ସମିତି। ଟିକଟ ଦର ବୃଦ୍ଧି କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ 300, 250 ଓ 200 ଟଙ୍କାରେ ଟିକେଟ୍ ପୂର୍ବ ଭଳି ରହିବ।
ବାହିନୀ ଫାଷ୍ଟ ଫେଜ୍ରେ 6 ରାତି ଅଛି, 6 ରାତି ଅଛି। ଆମେ ବି ଚିନ୍ତା କରୁଛୁ ତୁ ମୋ ବଜରଙ୍ଗୀ ନାଟକ 6 ରାତି ହିଁ ଚାଲିବ ଆଉ ପୁରା ହାଇରେ ଚାଲିବ। ଚେୟାର ସଂଖ୍ୟା ତ ଗଲା ବର୍ଷ ଯାହା ଥିଲା ବରଂ ତାଠାରୁ କମିପାରେ, ବଢ଼ିବାର ଚାନ୍ସ ନାହିଁ।
ଏବେ ସୁଦ୍ଧା ଆମ ପାଖକୁ ସାଙ୍ଗସାଥି ବନ୍ଧୁବାନ୍ଧବ ଫୋନ୍ ମାଧ୍ୟମରେ ଯେତିକି ଟେଲିଫୋନ୍ ଆମକୁ ଆମେ ରିସିଭ୍ କରୁଛୁ, ବୋଧେ 6 ଦିନ ଯାକ ଆମର ହାଉସଫୁଲ୍ ନିଶ୍ଚିତ ଭାବେ ହେବ। ନାଇଁ ଆଜ୍ଞା, ଟିକେଟ୍ ଦର ଖଣ୍ଡଗିରି ଜାଗାରେ ଟିକେଟ୍ ଦର ଏଠି 7ଟା ପେଣ୍ଡାଲ ଚାଲିଛି। ଟିକେଟ୍ ଦର ବଢ଼ିକି ଆମେ ଅଯଥାରେ ପବ୍ଲିକ୍ ଉପରେ ଏତେ ଭାର ଦେବାକୁ ଚାହୁଁନୁ। ସେଇ ଆର ବର୍ଷ ଯେଉଁ ଟିକେଟ୍ ଥିଲା 300, 250 ଆଉ 200 ଟଙ୍କା।
ସେପଟେ ଖଣ୍ଡଗିରିରେ ମଞ୍ଚ ଦୁଲକାଇବାକୁ ଗୋଡ଼ ଟେକି ବସିଛନ୍ତି ଆଇଟମ ଡ୍ୟାନ୍ସର। ଅନୁମତି ମିଳିଲେ ଶାଢ଼ୀ ପିନ୍ଧି ନିଜ ଜଲୱା ଦେଖାଇବେ। ଅଙ୍ଗ ପ୍ରଦର୍ଶନ କରିବିନି, କିନ୍ତୁ ଦର୍ଶକଙ୍କ ମନ ମୋହିବି ବୋଲି କହିଛନ୍ତି ନିଶା। ନାଚିବାକୁ ଅନୁମତି ଦେବାକୁ ମେୟରକୁ ଅନୁରୋଧ କରିଛନ୍ତି ସେ। ତେବେ ସନାତନ ସେବା ସମିତିର କହିବା କଥା, ଖଣ୍ଡଗିରି ଯାତ୍ରାରେ କେବଳ ଯାତ୍ରା କଳାକାର ନୃତ୍ୟ ପରିବେଷଣ କରିବା ସହିତ ଅଭିନୟ କରିବେ। ଆଇଟମ ନୃତ୍ୟ କିମ୍ବା ଗେଷ୍ଟ କଳାକାରଙ୍କୁ କୌଣସି ପାର୍ଟି ସୁଯୋଗ ଦେବେ ନାହିଁ।
ମୁଁ ଯିବି, ମାନେ ଭଲ ଗେଟଅପ୍ରେ ଯିବି, ଯେମିତି ଆମର ମୋତେ ଯଦି ସେମିତି ସୁଯୋଗ ଦିଆଯାଏ ମଞ୍ଚକୁ, ଖଣ୍ଡଗିରି ମଞ୍ଚକୁ, ତାହେଲେ ଡେଫିନେଟଲି ଯିବି। ଥରେ ମୋତେ ଚାନ୍ସ ଦେଇକି ଦେଖନ୍ତୁ, ମୁଁ ନିଜେ ବି ମାନେ ସମସ୍ତଙ୍କ ସେମାନଙ୍କ ସମ୍ମାନ ଯାହା ମୋ ସମ୍ମାନ ବି ସେଇଆ, ସମସ୍ତଙ୍କ ସମ୍ମାନ ଜଗିକି ମୁଁ ଖଣ୍ଡଗିରିରେ ଭଲ ଡ୍ରେସ୍ରେ ଭଲ କଷ୍ଟ୍ୟୁମ୍ରେ ନାଚିକି ଆସିବି। ତାପରେ ଜାଣିବି ଯେ ନାଇଁ, ନିଶା ମହାରଣା ଆମ କଥା ରଖିଲା ବୋଲିକି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରିୟ କଳାକାରଙ୍କ ଅଭିନୟ ଦେଖିବାକୁ ରାତି ଉଜାଗର ରହିବେ ଦର୍ଶକ। କେବଳ ଅପେକ୍ଷା ନିଶାଙ୍କୁ ସୁଯୋଗ ମିଳିବ ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।